ତ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଥରେ ନୂଆ ବିଜନେସ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, ବଢ଼ିଆ ବିଜନେସ୍ ରହିଛି। ଆପଣମାନେ ଭାବୁଥିବେ ବ୍ୟାକଗ୍ରାଉଣ୍ଡରେ କିଛି ନାହିଁ, ଗୋଟେ ଡାଲା ଅଟୋ ଠିଆ ହେଇଛି। ଆପଣମାନେ ଭାବୁଥିବେ ମୁଁ ଏଠି କି ବିଜନେସ୍ କରିବି। ଏଇ ଅଟୋ ଭିତରେ ବିଜନେସ୍ ଅଛି। ଆପଣମାନେ ଅଟୋ ବିକ୍ରି କରିବେନି କି ଅଟୋ କିଣାକିଣି କରିବେନି, ଆପଣମାନେ ବଢ଼ିଆ ବିଜନେସ୍ ରହିବେ। ମୁଁ ପ୍ରଥମେ ଆପଣଙ୍କୁ ମାଲ ଦେଖାଉଛି, କେଉଁ ମାଲ ଅଛି ଦେଖନ୍ତୁ। ଅଟୋ ଭିତରେ ବିଜନେସ୍ ଅଛି, ଅଟୋ ଭିତରେ ମାଲ ଅଛି। ଦେଖନ୍ତୁ କେତେ ଟାଇପ୍, ମାନେ କେତେ କୁଇଣ୍ଟାଲର ମାଲ ଅଛି, କ'ଣ ମାଲ ଅଛି। ନିହାତି ଭାବେ ଏଗୁଡ଼ା ଅଗରବତୀ। ଆପଣମାନେ ଘରେ ରହିକି ଅଗରବତୀ ବିଜନେସ୍ କରିପାରିବେ। ବାଇବ୍ୟାକ୍ ପଲିସି ଅଛି। କମ୍ପାନୀ ଆପଣମାନଙ୍କୁ ମେସିନ୍ ମେଟେରିଆଲ୍ ପ୍ରୋଭାଇଡ଼ କରିବ, ଆପଣମାନେ ଘରେ ରହିବେ, ବିଜନେସ୍ କରିବେ। ମୋ ସହିତ ଜଣେ କଷ୍ଟମର ଭାଇ ଅଛନ୍ତି, ନିହାତି ଭାବେ ଆମେ ଟିକେ ଜାଣିବା। ଭାଇ, ଆପଣଙ୍କର ଟିକେ ପରିଚୟ କୁହନ୍ତୁ, ତା ସହିତ ଆପଣଙ୍କ ଲୋକେସନ୍ ଟିକେ କୁହନ୍ତୁ।
ନମସ୍କାର ସାର୍, ମୋ ନାଁ ହେଉଛି ସ୍ମୃତିରଞ୍ଜନ ସାହୁ। ଆମ ଘର ହେଉଛି ଜଗତସିଂହପୁର ତିର୍ତ୍ତୋଲ ଗରାମରେ।
ଆଚ୍ଛା, ଆପଣ ଭାଇ କେଉଁ ବିଜନେସ୍ କରୁଛନ୍ତି? ଆମେ ତ ଦେଖିଲୁ ଏଗୁଡ଼ା ଅଗରବତୀ, ମାନେ କେମିତି କ'ଣ ଜାଣିଲେ ଏଇ ବିଜନେସ୍କୁ ପ୍ରଥମେ?
ମୁଁ ସାର୍ ଅଗରବତୀ ବିଜନେସ୍ କରୁଛି। ମୁଁ ୟୁଟ୍ୟୁବରୁ ଦେଖିକିରି ଆସିକି କମ୍ପାନୀ ଭିଜିଟିଂ କଲି, ସୋନାଲି ମ୍ୟାଡ଼ାମ ସାଙ୍ଗରେ କଥା ହେଲି, ତାପରେ ମୁଁ ମେସିନ୍ ଘରକୁ ନେଲି।
ଏବେ କେତେ ଦିନ ହେଲାଣି ଆପଣ ମେସିନ୍ ନେଇଛନ୍ତି?
ମୁଁ 8 ମାସ ହେଲା ମେସିନ୍।
8 ମାସ ହେଲା ମେସିନ୍ ନେଇଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣ ଯେତେବେଳେ ମେସିନ୍ ନେଲେ, ତାର ଆପଣଙ୍କର ଯେଉଁ ଇନଷ୍ଟଲେସନ୍ ପ୍ରୋସେସ୍ କେମିତି ଥିଲା? କମ୍ପାନୀର ବିହେଭିଅର ହଉ, କମ୍ପାନୀର କଥାବାର୍ତ୍ତା ହଉ, ଡିଲ୍ ପ୍ରୋସେସଟା କ'ଣ ଥିଲା?
କମ୍ପାନୀର ବିହେଭ୍ ସାର୍ ବହୁତ ବଢ଼ିଆ। ମୁଁ ମେସିନ୍ ନେବାର 12 ଘଣ୍ଟା ଭିତରେ ମୁଁ ମେସିନ୍ ଫିଟିଂ ହେଲା, ଇନଷ୍ଟଲେସନ୍ ହେଲା। ତାପରେ ଟ୍ରେନିଂ ସାର୍ ଯେତେବେଳେ ଫୋନ୍ କରୁଛନ୍ତି, 24 ଘଣ୍ଟା ଭିତରେ ଟ୍ରେନର ପଠାଉଛନ୍ତି।
ଟ୍ରେନିଂ? ମାନେ ସର୍ଭିସ୍ ଏକ ନମ୍ବର ରହିଛି।
ଆଜ୍ଞା ସାର୍।
ଆଚ୍ଛା, ସର୍ଭିସ୍ ଆପଣ ସାଟିସ୍ଫାଇ ସର୍ଭିସରେ?
ଆଜ୍ଞା ସାର୍।
ଆଚ୍ଛା, ସବୁଠୁ ବଡ଼ କଥା ହେଉଛି ଭାଇ, ଏଇ ବିଜନେସ୍ରେ ବାଇବ୍ୟାକ୍ ପଲିସି। ଏ ଯେ କଷ୍ଟମର, ଆପଣ ବାଇବ୍ୟାକ୍ ପଲିସି କ'ଣ ବୁଝିଛନ୍ତି ଭାଇ?
ବାଇ ବ୍ୟାକ୍ ମାନେ ସାର୍, ଆମେ ଏଇଠୁ 50 ଟଙ୍କାରେ ମାଲ ନେଉଛୁ, ମେଟେରିଆଲ ନେଉଛୁ, 85 ଟଙ୍କାରେ କମ୍ପାନୀକି ଦେଉଛୁ।
ମାନେ ଆପଣମାନେ ଯେଉଁ କାଠି ଆଉ ପାଉଡର ନେଉଛନ୍ତି 50 ଟଙ୍କାରେ?
ଆଜ୍ଞା ସାର୍।
ର ମେଟେରିଆଲ 50 ଟଙ୍କାରେ କିଣିକି ନେଉଛନ୍ତି?
ଆଜ୍ଞା।
ବନେଇକି ଆପଣମାନେ ତାକୁ 50 50 ଟଙ୍କାରେ ବିକ୍ରି କରୁଛନ୍ତି।
ଆଜ୍ଞା।
ଅର୍ଥାତ୍ ଆପଣମାନେ ଗୋଟେ କେଜିରେ 35 ଟଙ୍କା ପ୍ରଫିଟ୍ରେ ରହିଲେ।
ଆଜ୍ଞା ସାର୍।
ଆଚ୍ଛା, ଆପଣ ମାସକୁ କେତେ ଥର ଆପଣମାନେ ଗୋଡାଉନକୁ ଆଣିକି ମାଲ ଦିଅନ୍ତି?
ଆମେ ମାସକୁ ଆଣିକିରି ଏଇ ଦୁଇରୁ ତିନି ଥର ଆଣି ମାଲ ଦେଉଛୁ।
ଦୁଇରୁ ତିନି ଥର ଖଣ୍ଡେ ଦିଅନ୍ତି।
ଆଜ୍ଞା।
ଆଜି ଗୋଡାଉନ ଆସିଛନ୍ତି?
ଆଜ୍ଞା।
କେତେ କୁଇଣ୍ଟାଲ ଖଣ୍ଡେ ଏତିକି ମାଲ ହବ?
ମୁଁ 3 କୁଇଣ୍ଟାଲରୁ 3.5 କୁଇଣ୍ଟାଲ ଭିତରେ ମାଲ ଆଣିଛି।
ବାପା, ମାନେ ଆଜି ପଇସା ଧରି ଯିବେ?
ଆଜ୍ଞା।
ଆଚ୍ଛା ଭାଇ, ଗୋଟେ ଜିନିଷ କୁହନ୍ତୁ, ଆପଣଙ୍କର ଯେଉଁ କମ୍ପାନୀ ନେଇଥିଲେ, କମ୍ପାନୀର ଯେଉଁ ମେସିନ୍ ଉପରେ ୱାରେଣ୍ଟି କିପରି ଥିଲା?
କମ୍ପାନୀ ଉପରେ ମେସିନ୍ ବର୍ଷକର ୱାରେଣ୍ଟି ଥିଲା। ମୋତେ ମୋର ବି ଯେବେ ବି ପାର୍ଟସ୍ କିଛି ଖରାପ ହୁଏ, ମୋତେ ସେ 12 ଘଣ୍ଟା ଭିତରେ ପାର୍ଟସ୍ ନେଇ ମୋ ଘରେ ପହଞ୍ଚାନ୍ତି, ଅପରେଟର ପଠେଇକି ମୁଁ ସର୍ଟ ଆଉଟ୍ କରନ୍ତି କାମ।
ସର୍ଟ ଆଉଟ୍ କରନ୍ତି।
ଆଜ୍ଞା।
ଆଚ୍ଛା, କମ୍ପାନୀର ବର୍ତ୍ତମାନ ପାଇଁ, ବର୍ତ୍ତମାନ ଆପଣ 7 ମାସ ହେଲାଣି ବିଜନେସ୍ କରୁଛନ୍ତି, କମ୍ପାନୀ ସପୋର୍ଟ କିପରି ଦେଉଛି ଆପଣଙ୍କୁ?
କମ୍ପାନୀର ସାର୍ ଫୁଲ୍ ସପୋର୍ଟ ଅଛି, 100ରୁ 100% ସପୋର୍ଟ କମ୍ପାନୀ ରହୁଛି।
ରହୁଛି।
ଆଜ୍ଞା ସାର୍।
ଆଚ୍ଛା, ଯେତେବେଳେ ଯେଉଁମାନେ ବି ମେସିନ୍ ନୂଆ ନୂଆରେ ନିଅନ୍ତି, ଟିକେ ହଡ଼ବଡ଼ ହେଇଯାଆନ୍ତି। ଯେହେତୁ ପ୍ରଥମେ ପ୍ରଥମେ ଟିକେ ଯେଉଁ ବି ବିଜନେସ୍ କରନ୍ତି, ସମସ୍ତେ ହଡ଼ବଡ଼ ହେଇଯାଆନ୍ତି। ଯେତେବେଳେ ଆପଣ ବି ପ୍ରଥମେ ନେଇଥିଲେ, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା?
ମୋର ବି ସାର୍, ମୁଁ ବି ସେମିତି ହେଇ ପରିସ୍ଥିତି, ସେମ୍ ପରିସ୍ଥିତି ହେଇଥିଲା। ତାପରେ ଆସ୍ତେ ଆସ୍ତେ ଟ୍ରେନର ଯାଇକିରି ଆସ୍ତେ ଆସ୍ତେ ମୋତେ ଶିଖେଇକିରି, ଯେପର୍ଯ୍ୟନ୍ତ ମେସିନ୍ ନ ଶିଖିଛୁ ଠିକ୍ ସେ ଟ୍ରେନର ଯାଇ ପହଞ୍ଚୁଛନ୍ତି।
ଆଜ୍ଞା ଆଜ୍ଞା ଆପଣ ବି ଟିକେ ହଡ଼ବଡ଼ ହେଇଯାଇଥିଲେ ସାର୍?
ତାପରେ ଆମେ ଶିଖିଯିବାରୁ ଆଜ୍ଞା। ଆଜ୍ଞା ସାର୍।
ତାପରେ ଆପଣ ନା ମୁଁ କରିପାରିବି, ମାନେ ଗୋଟେ ଆତ୍ମବିଶ୍ୱାସ ଆସିଲା।
ନିଜର ଗୋଟେ କନଫିଡେନ୍ସ ହେଲା ଯେ ମୁଁ କରିପାରିବି। ମୁଁ ତିଆରି କରିକିରି ମୁଁ ଦିନକୁ 5 କିଲୋ ମାଲ କରିପାରୁନଥିଲି ଆଜ୍ଞା, ଦିନକୁ 50 କିଲୋ ମାଲ ତିଆରି କରିଦେଉଛି।
50 କିଲୋ ଦିନକୁ କରୁଛନ୍ତି? ତ ନିହାତି ଭାବେ ଆପଣ ଏଇଥିରେ ପରିବାର ପ୍ରତିପୋଷଣ କରୁଛନ୍ତି।
ଆଜ୍ଞା ସାର୍।
ଆଚ୍ଛା, ଆଗରୁ ଆପଣ କ'ଣ କାମ କରୁଥିଲେ ଭାଇ?
ମୋର ଅଲରେଡ଼ି ଆଗରୁ ସାର୍ ପାଞ୍ଚଟା ବିଜନେସ୍ ଅଛି।
Business ଏବେ ବି ଚାଲିଛି?
ଅଛି ଆଜ୍ଞା।
ଆଜ୍ଞା ଆଜ୍ଞା
ଏବେ ବି ଚାଲିଛି, ପଲ୍ଟ୍ରି ଇଣ୍ଡଷ୍ଟ୍ରି ମୋର ଏବେ ବି ଚାଲିଛି। ମୁଁ ତା ସାଙ୍ଗରେ ମୁଁ ଦେଖିଲି ଅଗରବତୀରେ ଭଲ ପ୍ରଫିଟ୍ ହେଉଛି, ସେଥିପାଇଁ ମୁଁ ଅଗରବତୀ ମେସିନ୍ଟି ନେଲି।
ମାନେ ଭାଇ ଆମର ବିଜନେସମ୍ୟାନ୍, ଦେଖିପାରୁଥିବେ, ହ୍ୟାଣ୍ଡସମ୍ ଟୋକା। ଭାଇ ବାହା ହେଇଛନ୍ତି ନା ନାହିଁ?
ନାଇଁ ସାର୍, ମ୍ୟାରେଜ୍ ହେଇନି।
କେବେ ହବ ଭାଇ?
ହେଇନି ଆଉ।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଭାଇ ବିଜନେସ୍ ତ ଅଲଗା ପ୍ରକାର ବି କରୁଛନ୍ତି ଆଉ ତା ସହିତ ଭାଇ ଆମର ବାଇବ୍ୟାକ୍ ପଲିସି ମାଧ୍ୟମରେ ଅଗରବତୀ ବିଜନେସ୍ କରୁଛନ୍ତି। ଦେଖନ୍ତୁ, କମ୍ପାନୀର କହିବା କଥା 5 ବର୍ଷର ଏଗ୍ରିମେଣ୍ଟ ରହୁଛି। 5 ବର୍ଷ ପରେ ଆପଣ ଏଗ୍ରିମେଣ୍ଟ ରିନ୍ୟୁଆଲ୍ କରିପାରିବେ, ଅର୍ଥାତ୍ ଆପଣମାନେ ଲାଇଫ୍ ଟାଇମ୍ ମଧ୍ୟ ରିନ୍ୟୁଆଲ୍ କରିପାରିବେ। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ବାଇବ୍ୟାକ୍ ପଲିସି ମାଧ୍ୟମରେ ବିଜନେସ୍ କରିପାରିବାକୁ ଚାହିଁବେ, ଆପଣମାନେ କରିପାରିବେ। ତ ଦେଖନ୍ତୁ, ତିନି ପ୍ରକାରର ମେସିନ୍ ରହୁଛି, 02, 01, ଆପଣଙ୍କୁ ଡବଲ୍ ଷ୍ଟ୍ରୋକ୍ ମଧ୍ୟ ମେସିନ୍ ମିଳିଯାଉଛି। ପ୍ରାଇସ୍ ଆଉ ୱାରେଣ୍ଟି ଗ୍ୟାରେଣ୍ଟି ଅଧିକ ଇନଫର୍ମେସନ୍ ପାଇଁ ବର୍ତ୍ତମାନ ଆମେ ଅଫିସ୍ ଯିବା। ସୋନାଲ ମ୍ୟାମ୍ ଆପଣଙ୍କୁ କହିବେ କିପରି କ'ଣ ଏଇ ବିଜନେସ୍ ରହିଛି, ଅଧିକ ସିଏ ଆପଣଙ୍କୁ କହିପାରିବେ। ତ ଭାଇ, ଆପଣ ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ଏ ଯେ ଗୋଟେ ୟଙ୍ଗ ଷ୍ଟାର, ଗୋଟେ ଯୁବପିଢ଼ି, ଆପଣ ବିଜନେସ୍ କରୁଛନ୍ତି, ଧୂପକାଠି ବିଜନେସ୍, କ'ଣ କହିବେ? ଗୋଟେ ବାର୍ତ୍ତା ଦିଅନ୍ତୁ।
ଦର୍ଶକଙ୍କୁ କହୁଛି ଯେ ଆପଣ ଆସନ୍ତୁ, କମ୍ପାନୀ ଭିଜିଟିଂ କରନ୍ତୁ, ଗଣପତି କମ୍ପାନୀ ଭିଜିଟିଂ କରନ୍ତୁ, ସୋନାଲି ମ୍ୟାଡ଼ାମ ସାଙ୍ଗରେ କଥା ହୁଅନ୍ତୁ, ମେସିନ୍ ନେଇକିରି ଘରେ ରହି ବିଜନେସ୍ ଆରମ୍ଭ କରନ୍ତୁ, ନିଜ ବେପାର ନିଜେ ଷ୍ଟାର୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଜଣେ କଷ୍ଟମରର ଫିଡ଼ବ୍ୟାକ୍ ଶୁଣୁଥିଲେ, କିପରି ଗଣପତି ଏଣ୍ଟରପ୍ରାଇଜେସରୁ ମେସିନ୍ ମେଟେରିଆଲ୍ ନେଇକି କିପରି ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି, କିପରି କାମ କରିକି ଆଜି ଦୁଇ ପଇସା ରୋଜଗାର କରିପାରୁଛନ୍ତି, ନିଜର ଏକ୍ସପିରିଏନ୍ସ ସେୟାର କରିଥିଲେ। ମୁଁ ଆପଣଙ୍କୁ ଯେପରି ପ୍ରତ୍ୟେକଟି ଭିଡ଼ିଓରେ କଷ୍ଟମର ଫିଡ଼ବ୍ୟାକ୍ ଫାଷ୍ଟ ଆଣେ, ଦେନ୍ ସେକେଣ୍ଡରେ ଆମେ ସୋନାଲ ମ୍ୟାମ୍ଙ୍କ ପାଖରେ ଆସିକି ଆଲୋଚନା କରୁ।
ତ ମ୍ୟାମ୍, ଓଭରଅଲ୍ ବିଜନେସ୍ କଥା ଯଦି ଚିନ୍ତା କରିବା, ଲୋକମାନେ ଦିନକୁ ଦିନ କଷ୍ଟମର କନେକ୍ଟ ହେଇ ଯାଉଛନ୍ତି, କଷ୍ଟମର ବଢ଼ି ବଢ଼ି ଯାଉଛନ୍ତି। ଅଲରେଡ଼ି ତ ମାନେ ଗଣପତି ଏଣ୍ଟରପ୍ରାଇଜେସର 7000 ପ୍ଲସ୍ କଷ୍ଟମର ହେଇସାରିଲେଣି। ତ କ'ଣ କହିବେ?
ସେମ୍ ଜିନିଷ, ବିଜନେସ୍ ବହୁତ ଭଲ। ଅଗରବତୀ ସବୁବେଳେ ଗୋଟେ ରନିଂ ବିଜନେସ୍ ଆଜ୍ଞା। ଲୋକଙ୍କୁ ସବୁଦିନ ଦରକାର ହୁଏ ଏ ପ୍ରଡ଼କ୍ଟ, ତ ସେଥିପାଇଁ ସବୁବେଳେ ଭଲ ହିଁ ଚାଲିବ। ସେମ୍ ଜିନିଷ ଯେ ସମସ୍ତଙ୍କୁ କହୁଛି କି ଥରେ ଆସନ୍ତୁ, ବୁଝନ୍ତୁ। ସମସ୍ତେ ଯେମିତି ବିଜନେସ୍ ନିଜ ଘରେ ବସି କରୁଛନ୍ତି, ଆପଣ ବି ଆପଣଙ୍କ ଘରେ ବସି ନିଜର ଗୋଟେ ବିଜନେସ୍ ଆରମ୍ଭ କରନ୍ତୁ।
ଯେତେବେଳେ ବି ଆମେ କଷ୍ଟମର ଫିଡ଼ବ୍ୟାକ୍ ନେଉ, ଆମକୁ କହିଥାଉଛନ୍ତି, ଆମେ ଅନେକ ସାରା କମ୍ପାନୀ ବୁଲିକି କଥାବାର୍ତ୍ତା ହେଇଛୁ, କିନ୍ତୁ ଲାଷ୍ଟରେ ଆମେ ଗଣପତି ଏଣ୍ଟରପ୍ରାଇଜେସ୍ ଗଲୁ। ସୋନାଲି ମ୍ୟାମ୍ ଆମକୁ ବୁଝେଇଲେ ବିଜନେସ୍ଟି କ'ଣ, ବିଜନେସ୍ କିପରି କରିପାରିବେ। ତ କଷ୍ଟମରକୁ ଫାଷ୍ଟ ଆପଣ ବୁଝାଉଛନ୍ତି, ଦେନ୍ ବିଜନେସ୍ କରିବାକୁ କହୁଛନ୍ତି।
ନିଶ୍ଚୟ। ଆମ ପାଖରେ ଏମିତି ବି ଫୋନ୍ ଆସେ କି ଆମେ ଏତେ ଦୂର ଯାଇପାରିବୁନି ଆଜ୍ଞା, ଆମେ ପେମେଣ୍ଟ କରିଦେଉଛୁ, ଆପଣ ଜିନିଷ ପଠେଇ ଦିଅନ୍ତୁ। ତ ମୁଁ ସବୁବେଳେ ତାଙ୍କୁ ମନା କରେ, କାରଣ ପେମେଣ୍ଟ ପଠେଇ ଦେବାଟା ବଡ଼ କଥା ନୁହଁ। ଆପଣ ଆଗ ଆସିକି ପ୍ରପରଲି ବୁଝିଲେ ହିଁ ସେ ଜିନିଷରେ ସକ୍ସେସ୍ ହେବେ। ଆପଣଙ୍କ ପାଖରେ ପଇସା ଅଛି, ଆପଣ ପଠେଇଦେବେ ଆଉ ବିଜନେସ୍ କରିଦେବେ, ସେମିତି ହେବନି। ସମସ୍ତଙ୍କୁ ଫାଷ୍ଟ ଅଫିସ୍ ଡକାଏ, ସେ କେତେ ଟାଇମ୍ ମେସିନ୍କୁ ଦେବେ, ଡେଲି କେତେ ଘଣ୍ଟା ମେସିନ୍ ଚଲେଇବେ, ସବୁ ଜିନିଷ ବୁଝିଲା ପରେ ହିଁ ତାପରେ ଆମେ ଡିସାଇଡ଼୍ କରିଥାଉ କି ଇଏ ସେ ବିଜନେସ୍ରେ କେତେ ସକ୍ସେସ୍ ହେବେ। ଆଉ ସେଇମାନେ ହିଁ ଆମ ସହିତ ପ୍ରପରଲି କାମ କରୁଛନ୍ତି, 5-6 ବର୍ଷ ହେଲାଣି, ଯେଉଁମାନେ ଧୈର୍ଯ୍ୟର ସହିତ କାମ କରୁଛନ୍ତି। ତ ଆପଣ ଆସିକି ବୁଝାବୁଝି କରନ୍ତୁ ଥରେ ନିଶ୍ଚୟ।
ମ୍ୟାମ୍, ଗଣପତି ଏଣ୍ଟରପ୍ରାଇଜେସକୁ ଜଣେ କାହିଁକି ଏତେ ଟ୍ରଷ୍ଟ କରିବ? ମାର୍କେଟରେ ଅନେକ ଗୁଡ଼ିଏ କମ୍ପାନୀ ଅଛି।
କମ୍ପାନୀ ତ ବହୁତ ଅଛି ଆଜ୍ଞା, ଆଉ ବହୁତ 2000, 4000, 5000 ଶସ୍ତାରେ ବି ଲୋକ ପାଇଯାଉଛନ୍ତି, ଯେଉଁଟା ଆମକୁ କହୁ ବି ଛନ୍ତି। କିନ୍ତୁ ଶସ୍ତାରୁ ଆକ୍ଚୁଆଲି ହିନସ୍ତା ଆମେ କେବେ ଆମ କଷ୍ଟମରକୁ କରୁନୁ। ସେଥିପାଇଁ ଆମ ଉପରେ ଏତେ ଭରସା ଲୋକ ରଖିଛନ୍ତି। ସର୍ଭିସ୍ ଉପରେ ଆମେ ବେଶୀ ଟିକେ ଗୁରୁତ୍ୱ ଦେଇଥାଉ କି ସର୍ଭିସ୍ ଯେମିତି କଷ୍ଟମରକୁ ଟାଇମ୍ ଟୁ ଟାଇମ୍ ମିଳିବ, ସୋ that market value ବି ଖରାପ ହେବନି ଆଉ କଷ୍ଟମର ବି ଖୁସି ହିଁ ରହିବେ। ତ ଯେହେତୁ ସର୍ଭିସ୍ ପାଇଁ ଆମେ ଅଲଗା ପିଲା ବସେଇକି ପ୍ରପର୍ ଟାଇମ୍ ଟୁ ଟାଇମ୍, ଯେମିତି 24 ଘଣ୍ଟା ଆମେ କହୁଛୁ, 24 ଘଣ୍ଟା ଭିତରେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ହେଇପାରେ ସେଥିପାଇଁ ଆମକୁ ପୁରା ଅଲ୍ ଓଭର ଓଡ଼ିଶାରୁ ଏତେ ଭଲ ପାଇବା ମିଳୁଛି ଆଜ୍ଞା।
ମ୍ୟାମ୍, ବର୍ତ୍ତମାନ କେତେ ପ୍ରକାର ଆମର ମେସିନ୍ ପଳେଇ ଆସୁଛି?
ସେମ୍ ମେସିନ୍ ଆମ ପାଖରେ ସବୁ ରହୁଛି ଆଜ୍ଞା, ମାନୁଆଲଠୁ ଆରମ୍ଭ କରି ଅଟୋମେଟିକ୍ ପର୍ଯ୍ୟନ୍ତ। ଆମର 90,000ରୁ ମେସିନ୍ ଷ୍ଟାର୍ଟ ହେଇଯାଉଛି। 90,000 ନେଇପାରିବେ, ଲକ୍ଷେ 15, 2 ଲକ୍ଷ 40, ଲକ୍ଷେ 70, ବହୁତ ପ୍ରକାରର ମେସିନ୍ ଅଛି। ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ, ଆପଣ ସେଇ ମେସିନ୍ ନେଇକି ଆପଣଙ୍କ ଘରେ ପକେଇକି ବିଜନେସ୍।
ମ୍ୟାମ୍, ସବୁଠୁ ବଡ଼ କଥା ହେଉଛି ବିଜନେସ୍ରେ ବାଇବ୍ୟାକ୍ ପଲିସି, ମାନେ ବିନା ମାର୍କେଟିଂରେ ଲୋକମାନେ ବିଜନେସ୍ କରିବେ। କ'ଣ ରହିଛି ପଲିସିଟି?
ପଲିସି ହେଉଛି କ'ଣ କି ଆପଣ ଆମର ଏଠୁ ମେଟେରିଆଲ୍ କିଣିବେ। ପର୍ କେଜି ଆପଣ 50 ଟଙ୍କାରେ ମେଟେରିଆଲ୍ କିଣୁଛନ୍ତି ଆମଠୁ, ଆମକୁ ବିକ୍ରି କରୁଛନ୍ତି ପର୍ କେଜି 85 ଟଙ୍କାରେ, ମାନେ 35 ଟଙ୍କା ଆମେ ଆପଣଙ୍କୁ ପର୍ କେଜି ହିସାବରେ ମେକିଂ ଚାର୍ଜ ଦେଉଛୁ। ଆପଣ ଯେତେ ପ୍ରଡକ୍ସନ୍ ବନାଉଛନ୍ତି, ସେ ସବୁ ଆପଣ କମ୍ପାନୀକୁ ହିଁ ଆଣିକି ବିକ୍ରି କରିଦେଇ ପାରିବେ। ବାହାରେ କେଉଁଠି କଷ୍ଟମର ଖୋଜିବା ଦରକାର ନାହିଁ ଆଜ୍ଞା।
ଆଉ ତ ମ୍ୟାମ୍, ଓଭରଅଲ୍ ଜଣେ ଆସିବ ଯଦି ବିଜନେସ୍ କରିବା ପାଇଁ, କେମିତି କ'ଣ ମାନେ ବୁକ୍ କରିକି ସେ ନେଇପାରିବ?
ଆପଣ ଆସନ୍ତୁ, ଆଗ ବୁଝାବୁଝି କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର ଯାହା ବି ଯେମିତି ବି ଆପଣ ପେମେଣ୍ଟ କରିବେ, ସବୁ ଜିନିଷ ରେଡ଼ି କରିବେ। ଯେଉଁଦିନ ଆପଣ ପେମେଣ୍ଟ କରୁଛନ୍ତି, ସେମ୍ ଡେ ଆମେ ଆପଣଙ୍କର ମେସିନ୍ ଆପଣଙ୍କ ପାଖରେ ପହଞ୍ଚେଇ ଦେଉଛୁ। ୱିଦିନ୍ 24 ଆୱାର୍ସ, 24 ଘଣ୍ଟା ଭିତରେ ଟ୍ରେନର୍ ଆପଣଙ୍କ ପାଖରେ ପହଞ୍ଚିବ, ଯିଏ ମେସିନ୍ ଇନଷ୍ଟଲ୍ କରି ଟ୍ରେନିଂ ଦେଇକି ଶିଖେଇ ଦେବେ। ତାପରେ ଆପଣ ଆପଣଙ୍କ ଟାଇମ୍ ସୁବିଧା ଅନୁସାରେ ମିନିମମ୍ ଚେଷ୍ଟା କରିବେ ଗୋଟେ ଦିନରେ ମେସିନ୍କୁ କିଛି ନହେଲେ ବି 5ରୁ 6 ଘଣ୍ଟା ଯଦି ଆପଣ ଦେଉଛନ୍ତି, ତାହେଲେ ମାସ ଶେଷରେ ଆପଣ ଗୋଟେ ବହୁତ ଭଲ ପ୍ରଫିଟ୍ ନିଶ୍ଚୟ ସେଥିରୁ ଦେଖିବାକୁ ପାଇବେ।
ମ୍ୟାମ୍, ଲୋକେସନ୍ ଟିକେ ଗଣପତି ଏଣ୍ଟରପ୍ରାଇଜେସ୍।
ଅଫିସ୍ ଭୁବନେଶ୍ୱର ବାଣୀବିହାର ଛକ, ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ, ଆରାମସେ ପାଇଯିବେ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଅଧିକ ଇନଫର୍ମେସନ୍ ପାଇଁ କଣ୍ଟାକ୍ଟ ନମ୍ବର ସ୍କ୍ରୋଲ୍ ହେଉଛି। ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିକି ଆରାମସେ ବିଜନେସ୍ ଷ୍ଟାର୍ଟ କରିପାରିବେ।